ଷ୍ଟାର୍ଟ କରନ୍ତୁ।
ରଙ୍କନିଧି ବେହେରା, ଖୋର୍ଦ୍ଧା ଡିଭିଜନ ସଭାପତି।
କ'ଣ କହିବେ ଆପଣ ଯେଉଁ ଧାରଣାରେ ଆଜି ବଇଛନ୍ତି?
କ'ଣ ଆଜ୍ଞା, ଆଜିକି 5 ମାସ ହେଲା ଆମକୁ ଦରମା ମିଳିବାର ନାହିଁ। କ'ଣ ଆଉ କହିବୁ? ବାଘଠୁ, ସାପଠୁ, ହାତୀ ପର୍ଯ୍ୟନ୍ତ ସବୁ ଜିନିଷ ଆମେ ଯାଇକି ଯେଉଁ ସୁରକ୍ଷା ଦେଉଛୁ, ଜନସାଧାରଣମାନଙ୍କୁ ବି ସୁରକ୍ଷା ଦେଉଛୁ। 10-12 ହଜାର ଟଙ୍କା ଦରମା, ପୁଣି ସେଥିରେ 5-6 ମାସରେ ଥରେ ଦରମା ମିଳୁଛି। ଠିକ୍ ଟାଇମ୍ରେ ଦରମା ମିଳୁନି। ଆମେ ରାସନ ଦୋକାନକୁ ଦେଇପାରୁନୁ କି ପିଲା ଛୁଆକୁ ପାଠଶାଠ ବି ପଢ଼େଇ ପାରୁନୁ। ଆମେ କ'ଣ ଭାରତର ନାଗରିକ ନୁହଁ ନା ଓଡ଼ିଶାର ପୁଅ ନୁହଁ କି? ଏ ସରକାର ଆମକୁ ଏଇଭଳିଆ କାହିଁକି ହଇରାଣ କରୁଛନ୍ତି? ସରକାର କହୁଛନ୍ତି ମୁଁ ମୋର ଜନସାଧାରଣ, ମୁଁ ଲୋକଙ୍କ ସରକାର। ଆମେ କ'ଣ ତାଙ୍କର ଲୋକ ନୁହଁ କି? ଆମକୁ ଏଇଭଳିଆ ହଇରାଣ କରୁଛନ୍ତି। 5 ମାସ ହେଲା ଦରମା ଦେଉନାହାନ୍ତି। ପିଏଫ୍ ବି ଠିକ୍ରେ ଡିପୋଜିଟ୍ ହେଉନି। ଏଜେନ୍ସି ହାତକୁ ଆମକୁ ବିକି ଦେଇଛନ୍ତି। ବାହାର ଲୋକ ଆସିକି ଆମକୁ ଶାସନ କରୁଛନ୍ତି କାହିଁକି? ବନ ବିଭାଗରେ ଆମ କାମ କରୁ, ବନ ବିଭାଗ କାହିଁକି ଆମକୁ ଡାଇରେକ୍ଟ ପଇସା ନ ଦେବ? 10-12 ହଜାର ଟଙ୍କା ଦରମା ଦେଇ ଏଇଭଳିଆ ଯଦି ହଇରାଣ କରିବ, ଆମେ ସେଇଥିପାଇଁ ଆଜି ଅରଣ୍ୟ ଭବନ ଘେରାଉ କରିଛୁ। 8-10 ହଜାର ପିଲା ଆସିକି ଅରଣ୍ୟ ଭବନ ସମ୍ମୁଖରେ ବସିଛୁ।
ଠିକ୍ ଅଛି।